ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିକେନ୍ ହାକା ନୁଡୁଲ୍ସ। ଏମିତିଆ ନୁଡୁଲ୍ସ ଥରେ ବନେଇକି ଦେଖନ୍ତୁ, ମାର୍କେଟରେ ମିଳୁଥିବା ନୁଡୁଲ୍ସକୁ ବି ଭୁଲିଯିବେ। ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରେ ବହୁତ ସାରା ଭେଜିଟେବୁଲ୍ ପଡ଼ିଛି, ଚିକେନ୍ ଆଉ ଏଗ୍ ବି ମଧ୍ୟ ପଡ଼ିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ୟାକେଟ୍ ହାକା ନୁଡୁଲ୍ସକୁ ବଏଲ୍ କରିକି ସେଥିରେ ଟିକେ ତେଲ ଗୋଳେଇକି ରଖିଛି। ମୁଁ ଏଠି ଚିକେନ୍ ଆଉ ବହୁତ ସାରା ଭେଜିଟେବୁଲ୍ ନେଇଛି, ଆପଣ ଦେଖିପାରୁଥିବେ, ଆଉ ଅଣ୍ଡା ବି ମଧ୍ୟ ନେଇଛି। ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ମୁଁ ଏଇଠି 250 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ସେଥିରେ ପ୍ରଥମେ ଗୋଟେ ଏଗ୍ର ହ୍ୱାଇଟ୍କୁ ପକାଇବେ ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଇଠି ଗୋଟେ ବଡ଼ ଚାମଚ ଛୋଟ ଛୋଟ କାଟିଥିବା ଅଦା ଓ ରସୁଣ ପକାଇବେ। ତାପରେ ଏଇଠି ଗୋଟେ ବଡ଼ ଚାମଚ ସୋୟା ସସ୍ ଦେବେ ଆଉ ଗୋଟେ ବଡ଼ ଚାମଚ ଏଇଠି କର୍ଣ୍ଣଫ୍ଲୋର୍ ଦେବେ। ତାପରେ ଆକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ଯାଏଁ ଏମିତି ଘୋରେଇକି ରଖିଦେବେ। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବେ, ସେଥିରେ 2 ଚାମଚ ତେଲ ଦେବେ। ଭଲିକି ତାତିଗଲା ପରେ ସେଥିରେ 5ଟା ଅଣ୍ଡାକୁ ଭାଙ୍ଗିକି ପକାଇବେ ଆଉ ଆକୁ ତେଲରେ ଭଲିକି ଫ୍ରାଏ କରିବେ। ଯେମିତି ଅଣ୍ଡା ଭୁଜିଆ ହୁଏ ସେଇଭଳିଆ କରିବେ, କିନ୍ତୁ ଅଣ୍ଡାର ସାଇଜ୍ ଏଇଠି ବଡ଼ ବଡ଼ ରଖିବେ। ମୁଁ ଯେମିତି ଦେଖାଉଛି ସେମିତି କରିବେ। ଏବେ ଏଇଠି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ତାକୁ ତେଲରେ ଭଲିକି ଭାଜିବେ। ଦେଖନ୍ତୁ, ଏଇଭଳିଆ ବଡ଼ ବଡ଼ ଖଣ୍ଡ କରିକି କାଟିବେ ଅଣ୍ଡା ଗୁଡ଼ାକୁ, ବଡ଼ ବଡ଼ ପିସ୍ ଭୁଜିଆ ଯେମିତି ରହିବ। ଆମର ଅଣ୍ଡା ଭୁଜିଆ ଏଇଠି ରେଡ଼ି ହେଇଯାଇଛି। 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଯେଉଁ ଆମେ ମ୍ୟାରିନେଟ୍ ଚିକେନ୍ ରଖିଥିଲୁ ତାକୁ ପକାଇବା। ଚିକେନକୁ ଏଇ ତେଲରେ ଭଲ ଭାବରେ ଫ୍ରାଏ କରିବେ, ଯେମିତି ଭଲ ଗୋଲ୍ଡେନ୍ କଲର୍ ଆସିବ ଆଉ ଚିକେନ୍ ଭଲ ଭାବରେ ସିଝି ବି ଯିବ, ସେମିତି ଫ୍ରାଏ କରିବେ। ଦେଖନ୍ତୁ, ଆମ ଚିକେନ୍ ଫ୍ରାଏ ରେଡ଼ି ହେଇଯାଇଛି। ସେଇ ତେଲରେ ଏଇଠି ମୁଁ 4-5ଟା କଞ୍ଚା ଲଙ୍କା କାଟିକି ପକାଇଛି ଆଉ ଗୋଟେ ବଡ଼ ଚାମଚ ରସୁଣକୁ ଛୋଟ ଛୋଟ କରି କାଟିକି ପକାଇଛି। କଟାଯାଇଥିବା ଅଦାକୁ ବି ମଧ୍ୟ ପକାଇବେ ଆଉ ଫ୍ରାଏ କରିବେ। ଏଟାକୁ ଫ୍ରାଏ କରିବେ ଭଲ ଗୋଲ୍ଡେନ୍ କଲର୍ ହେବା ଯାଏ। ଏବାକୁ ପକାଇବା। ମୁଁ ଏଇଠି ଗାଜର ପକାଇଲି ଆଉ କ୍ୟାପ୍ସିକମ୍କୁ ବି ପକାଇକି ଟିକେ ଭାଜିବି, ତାପରେ ବନ୍ଧାକୋବିକୁ ପକାଇବି। ପରିବାର ମାତ୍ରା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ଏଇଠି ଗୋଟେ ବଡ଼ ଗାଜରକୁ ନେଇଛି ଆଉ ଗୋଟେ ବଡ଼ କ୍ୟାପ୍ସିକମ୍କୁ କାଟିକି ନେଇଛି ଆଉ ବନ୍ଧାକୋବି ଫାଳେ କାଟିକି ନେଇଛି। ଏବେ ଏଥିରେ ବନ୍ଧାକୋବିକୁ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଥିବେ, ହାଇ ଫ୍ଲେମ୍ରେ ଭାଜିବାକୁ କିଛି ସମୟ ଭଲ ଭାବରେ ଭାଜିବେ। ପରିବା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଗୋଟେ ଚାମଚ ଭିନେଗାର ପକାଇବେ। ତାପରେ ଗୋଟେ ବଡ଼ ଚାମଚ ଏଇଠି ସୋୟା ସସ୍ ପକାଇବେ। ତାପରେ ଚିକେନ୍ ଆଉ ଅଣ୍ଡା ଫ୍ରାଏକୁ ଏଥିରେ ପକାଇବେ। ଗୋଟେ ଚାମଚ ଚିଲି ସସ୍ ପକାଇବେ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ। ତାପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଭଲିକି ଭାଜିବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଭଲିକି ମିଶାଇବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେବେ ଆଉ ଯେଉଁ ବଏଲ୍ କରିକି ରଖିଥିବା ନୁଡୁଲ୍ସକୁ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ ଆଉ ହାଇ ଫ୍ଲେମ୍ରେ ହିଁ ଆକୁ ଭଲ ଭାବରେ ମିଶାଇବେ ଆଉ କେୟାରଫୁଲି ଆକୁ ଗୋଳେଇବେ। ଏବେ ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଏବେ ଏଇ ନୁଡୁଲ୍ସ ପୁରା ରେଡ଼ି ହେଇଗଲାଣି। ଏବେ ଏଇଠି ଆମ ନୁଡୁଲ୍ସ ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଏବେ ଗରମ ଗରମ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବି। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.